ନାମ ସଂକୀର୍ତ୍ତନ ଦ୍ୱାରା ଏ ପରିବେଶକୁ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼େଇଥାନ୍ତି। ସେ ବିଷୟରେ ଆମେ କିଛି ଆଲୋଚନା ମଧ୍ୟ ରଖିବା। ଆମ ନୂଆଗଡ଼ ଗ୍ରାମର ଆମର ସଙ୍କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମ ଯେ ଗ୍ରାମ ପରିକ୍ରମଣ କରିବା ସହିତ ଆମ ଗ୍ରାମରେ ବନ୍ଧୁମାନଙ୍କୁ ମଧ୍ୟ ସଂକୀର୍ତ୍ତନର ସୁନ୍ଦର ଏଇ ବ୍ୟବସ୍ଥା ମଧ୍ୟରେ ଆମେ ରାତ୍ର 4 ଘଟିକା ସମୟରେ ଆମେମାନେ ଆସି ଆମ ଗାଁ ଗ୍ରାମ ପରିକ୍ରମଣ କରିଛୁ ଏବଂ କୀର୍ତ୍ତନ ମଣ୍ଡଳୀଙ୍କୁ କିପରି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଘରକୁ ନିଆଯାଉଛି। ଘରେ ମଧ୍ୟ କିଛି ବିଶ୍ୱାସ ଥାଏ, ଘରେ ଯଦି ଭୂତ ପ୍ରେତ ଏବଂ କିଛି ରିଷ୍ଟ ସବୁ ଥାଏ, ଯଦି ସଙ୍କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଘରେ ସଂକୀର୍ତ୍ତନ କରାଯାଏ ବା ରାମନାମ ଜପ କରାଯାଏ, ତାହା ମଧ୍ୟ ସୁସ୍ଥ ପରିବେଶ ସୃଷ୍ଟି କରିଥାଏ। ପ୍ରତ୍ୟେକ ଗ୍ରାମ ଦେବତୀ ବା ଦେବତାମାନଙ୍କ ନିକଟକୁ ଯାଇ ଆମେମାନେ ସର୍ବପ୍ରଥମେ ପୂଜା ଅର୍ଚ୍ଚନା ରଖିଥାଉ। ଏହି ପୂଜା ଅର୍ଚ୍ଚନା ପରେ ଆମେ ଗ୍ରାମ ପରିକ୍ରମଣ କରିଥାଉ ବା ଗ୍ରାମ ଭ୍ରମଣ କରିଥାଉ। ଯେଉଁ ଧର୍ମୀୟ ମାସରେ ଆମେ ଆମ ଗ୍ରାମ ଦେବତା ଦେବତୀମାନଙ୍କ ପାଖକୁ ଯାଇ ଆମେ ସର୍ବପ୍ରଥମେ ସଂକୀର୍ତ୍ତନ କରିଥାଉ। ଏହାପରେ ଗୋଟିଏ ମାସ ଆମେ ଗ୍ରାମ ପରିକ୍ରମଣ କରୁ। ଆମ ଗ୍ରାମରେ ଏଇ ଯେଉଁ ଭକ୍ତିଭାବ ଜାଗୃତ ହେଉଛି, ଏହାଦ୍ୱାରା ସମସ୍ତେ ଅତି ଶାନ୍ତି ସୁଖରେ ଜୀବନଯାପନ କରୁଛନ୍ତି ଏକ ବର୍ଷ ପର୍ଯ୍ୟନ୍ତ। ଏ ବିଷୟରେ ଟିକେ କହିବେ।
ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ 30 ବର୍ଷ ହେଲା ଇଏ ଉତ୍ସବ ଚାଲିଛି। ଏ ନାମ ସଂକୀର୍ତ୍ତନ ମାଧ୍ୟମରେ ଆମ ଗାଁରେ ଆମର ସବୁ ଏକତା ବଜାୟ ରହିଛି ଏବଂ ଗାଁର କୀର୍ତ୍ତନ ଭାଇମାନେ ସମସ୍ତଙ୍କ ପାଖରେ ପହଞ୍ଚି ଏ ନାମ ସଂକୀର୍ତ୍ତନ ଘରେ ଘରେ ପହଞ୍ଚଉଛି। ପ୍ରତ୍ୟେକ ଘରେ ଝିଅ ବୋହୂ ପ୍ରତ୍ୟେକ ଘରକୁ ଡାକୁଛନ୍ତି, କୀର୍ତ୍ତନ ହେଉଛି। ଏଇ ଆଧ୍ୟାତ୍ମିକ ଉପରେ ଆମେ ଏଗୁଡ଼ା ଚାଲିଛି। ଆମ ଗାଁରେ ସମସ୍ତ ବ୍ୟକ୍ତି ଭଲ ପାଉଛନ୍ତି, କୀର୍ତ୍ତନକୁ ଭଲ ପାଉଛନ୍ତି, ସବୁ କାର୍ଯ୍ୟ ଚାଲିଛି।
ଅତୀତ ସମୟରେ ସଂକୀର୍ତ୍ତନ ଦ୍ୱାରା ମଧ୍ୟ ମୋକ୍ଷ ଲାଭ କରାଯାଉଥିଲା ଆଜ୍ଞା, ବର୍ତ୍ତମାନ ତାହା ଅଛି ତ?
ଆଜ୍ଞା। ହଁ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ଏଇ ସମାଜରେ ସୁସ୍ଥ ପରିବେଶ ଗଠନ ପାଇଁ ମା ମଙ୍ଗଳାଙ୍କ ପୀଠ ଭକ୍ତିପୂର୍ଣ୍ଣ ଭାବରେ ଆମର ବନ୍ଧୁମାନେ ଆସିଛନ୍ତି। ଏଇ କାର୍ତ୍ତିକ ମାସରେ ଆମମାନେ ଜାଲିଆ ବସେଇବାକୁ ଯାଇଥିଲେ, କେତେବେଳୁ ଗଲେ?
ହଁ, ଆମେ ଯାଇଥିଲୁ 4:30।
କେତେବେଳୁ ଯାଇଥିଲ?
4:30 ବେଳକୁ।
ଆଚ୍ଛା, ଯୋଉ ଜାଲିଆ ନେଇଥିଲ, ଯୋଉ ଡଙ୍ଗା ଆମେ ନେଇଥିଲେ, ସେ ଡଙ୍ଗାଟି କୋଉଥିରେ ପ୍ରସ୍ତୁତ କରାଯାଇଥିଲା?
ସେଇଟା କଦଳୀ ଡଙ୍ଗା।
କଦଳୀ ବାସୁଙ୍ଗାରେ, ନାଇଁ କି? ଅତୀତରେ ଭସଉଥିଲେ, ବର୍ତ୍ତମାନ ତ ଆମେ ଦେଖୁଛେ ଆମର ଏଇ ଯୋଉ ସବୁ ସୋଲ ବା କାଗଜ ଜରି ଦ୍ୱାରା ସବୁ ହଉଛି, ତା ପାଇଁ କଣ କହିବ?
ଏୟାର ପଲ୍ୟୁସନ ହଉଛି। କଦଳୀ ବାସୁଙ୍ଗାରେ ଡଙ୍ଗା ଭସେଇବା ଦରକାର। ସୋଲ ଦ୍ୱାରା ଆମର ଏୟାର ପଲ୍ୟୁସନ ହେଉଛି, ତେଣୁ ଆମେ ସୋଲ ଦ୍ୱାରା ଡଙ୍ଗା ଭସେଇବା ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ। ଆମ ଗ୍ରାମରେ ରାତି 4 ଘଟିକାରୁ ଉଠି ବନ୍ଧୁମାନେ ସଂକୀର୍ତ୍ତନରେ ଯୋଗ ଦେଇଛନ୍ତି ଏବଂ ଗ୍ରାମ ପରିକ୍ରମଣ କରି ଯୋଉ ଆଧ୍ୟାତ୍ମିକତାକୁ କିପରି ଭାବରେ ପ୍ରମୋଟ କରୁଛନ୍ତି ବା ସମସ୍ତଙ୍କ ଘରେ ଘରେ କିପରି ଶାନ୍ତି ଶୃଙ୍ଖଳାରେ ଲୋକମାନେ ଜୀବନଯାପନ କରିବେ, ତା ଉପରେ ସେମାନେ ସଂକୀର୍ତ୍ତନ ମାଧ୍ୟମରେ କିଛି ସଚେତନତା ଆଣିଦେଉଛନ୍ତି। ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଲୋକମାନଙ୍କ ଦ୍ୱାରା ସଂକୀର୍ତ୍ତନର ସୁନ୍ଦର ପୂଜା ଅର୍ଚ୍ଚନା ମଧ୍ୟ ରହିଥାଏ। ପ୍ରେମୀ ବନ୍ଧୁ ବହୁତ ସୁନ୍ଦର ଭାବରେ ଆମର ଏଇ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଦେଖିପାରୁଥିବେ ସୁନ୍ଦର ଭାବରେ ଭକ୍ତି। ଗୋଲ ହେଇଛି ମା ମଙ୍ଗଳା। ଧୀରେ ଧୀରେ ଆସିବ, ଧୀରେ ଧୀରେ। ଯା, କିଛି କରିବନି ମହାଦେବ ଆମର, ଯାଅ। ଏଇ ଟିକେ ଜୋରରେ କରୁନାହାନ୍ତି। ପୀଠ।
ମହାପୁରୁଷଙ୍କର ବହୁତ ମହିମା, ମାସ ସାରା ନାମ କୀର୍ତ୍ତନ ଚାଲିଛି। ଏ ଗାଁରେ ବହୁତ ଧାର୍ମିକ ଲୋକ ଅଛନ୍ତି, ସବୁ ବାବଦରେ ଭଲ। ଆଉ ଏମିତି ଚାଲିଛି, ମାସ ସାରା ନାମ କୀର୍ତ୍ତନ ଚାଲିଛି, ଆଉ ଏମିତି ଚାଲିଛି।
ସଙ୍କୀର୍ତ୍ତନ ଦ୍ୱାରା ଅତୀତ ସମୟରେ ସଙ୍କୀର୍ତ୍ତନ ଦ୍ୱାରା ଲୋକମାନେ ମୋକ୍ଷ ପ୍ରାପ୍ତ ପାଇଛନ୍ତି ଆଜ୍ଞା।
ଆଜି ଆଜ୍ଞା ଶେଷ। ବହୁତ ବହୁତ ମୁଖ୍ୟ ହେଇଛନ୍ତି ଆଜ୍ଞା।
ଚୈତନ୍ୟଙ୍କର ଭାବନା ମଧ୍ୟ ତାହା ଥିଲା।
ଆଜ୍ଞା ଆଜ୍ଞା
ଆପଣମାନେ ଏ ଗ୍ରାମରେ ଏ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ସୁନ୍ଦର ଆମର ଏ ପରିବେଶ, ଆମ ଗ୍ରାମ, ଆମ ବିଦ୍ୟାଳୟ ନିକଟରେ ଆମର ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ଏଠାରେ ଅଷ୍ଟପ୍ରହରୀ ନାମ ସଙ୍କୀର୍ତ୍ତନ କରାଯାଏ। ଗ୍ରାମର ପରିବେଶ ମଧ୍ୟ ବହୁତ ସ୍ୱଚ୍ଛତା ଥାଏ। ଏଇ ଦିନରେ ଆମେ ସମସ୍ତେ ଏକଜୁଟ ରହି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥାଉ। ଛୁଆମାନଙ୍କ ଦ୍ୱାରା ଚକୋଲେଟ ବଣ୍ଟନ ମଧ୍ୟ କରାଯାଉଛି ସୁନ୍ଦର ଭାବରେ। ମନ୍ଦିର ନିକଟ ପେଟରେ କାର୍ତ୍ତିକେଶ୍ୱର ପୂଜା ମଧ୍ୟ କରାଯାଇଛି। ଏହିପରି ଭାବରେ ଆମମାନେ ଗ୍ରାମରେ ସୁନ୍ଦର ପରିବେଶ ମଧ୍ୟ ଆମେ ସୃଷ୍ଟି କରିଛେ। ଦେଖିପାରୁଥିବେ। ଆଉ ପ୍ରତ୍ୟେକ ପରିବାର ଆମର ସ୍ୱାଗତ ଜଣାଉଛନ୍ତି ଆମ ସଙ୍କୀର୍ତ୍ତନ ମଣ୍ଡଳୀକୁ।
ମଣ୍ଡଳୀ ଦ୍ୱାରା ଆମର ଯେଉଁ ନଗର କୀର୍ତ୍ତନ ହୁଏ, ଆମର ପିଲାମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା ଚକୋଲେଟ୍ ମାନଙ୍କ ଦ୍ୱାରା ସବୁ ଦିଆଯାଉଛି। ଛୋଟ ଛୋଟ ପିଲାମାନେ କରୁଛନ୍ତି। ଆଧ୍ୟାତ୍ମିକ ପରିବେଶ ଆମ ସଙ୍କୀର୍ତ୍ତନ ଦ୍ୱାରା ଯେଉଁ ସୃଷ୍ଟି କରାଯାଉଛି ଆମ ଗ୍ରାମରେ, ତାହା କେବଳ ସଙ୍କୀର୍ତ୍ତନ ପାଇଁ ନୁହେଁ, ଆମ ଗ୍ରାମରେ ଆମର ମା ମାନଙ୍କ ଦ୍ୱାରା ଭାଗବତ ପାଠ ମଧ୍ୟ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ କରାଯାଉଥିଲା। ପ୍ରତ୍ୟେକ ମାସରେ ସକାଳ ଆଉ ସନ୍ଧ୍ୟାରେ ଆମେମାନେ ଭାଗବତ ଚର୍ଚ୍ଚା ରଖିଥାଉ। ସଙ୍କୀର୍ତ୍ତନ ବନ୍ଧୁମାନେ ଗ୍ରାମ ପରିକ୍ରମଣ କରୁଛନ୍ତି। ଆମର ମଧ୍ୟ ସେମିତି ଭାଗବତ ପାଇଁ ଆମେ ଗ୍ରାମ ପରିକ୍ରମଣ କରି ଗ୍ରାମରେ ଲୋକମାନଙ୍କୁ ଭାଗବତ ବିଷୟରେ ବୁଝାଇଲେ କ'ଣ ହୁଅନ୍ତା ନାହିଁ କି ମା? ହଁ, ସେ ବିଷୟରେ ଟିକେ କହିବେ, କ'ଣ କେମିତି ତାକୁ କରିବେ?
ହଁ, ସେ ଶୁଣିକି ଆସିବେ, ଭାଗବତ ଚର୍ଚ୍ଚା ହେବ ଆଉ।
ହଉ ମା, ବହୁତ ବହୁତ ଧନ୍ୟବାଦ। ଆମ ଗ୍ରାମର ମହାପୁରୁଷ, ଏ ମହାପୁରୁଷଙ୍କ ଭିଡ଼ିଓ ଆମେ ଆଗକୁ ରଖିବା, କାହିଁକି ନା ମହାପୁରୁଷଙ୍କର ମହିମା ଅନେକ କିଛି ଅଛି। ମହାପୁରୁଷଙ୍କର କିଛି ଅଲୌକିକ ଶକ୍ତି ମଧ୍ୟ ରହିଛି, ସେ ବିଷୟରେ ଆଗ ଭିଡ଼ିଓରେ ସେୟାର କରିବା। ଆଜି କେବଳ ସଙ୍କୀର୍ତ୍ତନ ଉପରେ ଆମର ବ୍ୟବସ୍ଥା କିଛି ରହିଛି, ସେ ବ୍ୟବସ୍ଥାକୁ ନେଇକରି ଆମେମାନେ ଆଜିର ଏ କାର୍ଯ୍ୟକ୍ରମଟି। ଏ ଆମର ଶିବ ମନ୍ଦିର, ଶିବଙ୍କ ପୀଠ। ଏଇ ଶିବ ପୀଠରେ ଆମ ଲୋକମାନଙ୍କ ପାଇଁ ସୁନ୍ଦର ଏ ବ୍ୟବସ୍ଥା ରଖିଛି। ଗଜଭୋଗ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଛି। ଗଜଭୋଗ ମା ମାନଙ୍କ ଦ୍ୱାରା ଏଠାରେ ବିନା ମୂଲ୍ୟରେ ମଧ୍ୟ ଯେଉଁମାନେ ଖୁସିରେ ଦଉଛନ୍ତି ପଇସା ସେମାନେ ଦେଇପାରିବେ, ଆଉ ସମସ୍ତେ ମଧ୍ୟ ଖୁସିରେ ଏଠାରୁ ନେଉଛନ୍ତି ଗଜଭୋଗ। ଆଜି ଶେଷ ସମୟ। ଗୋଟେ ବଡ଼ ଟିକେ କରୁନା। ହରେ କୃଷ୍ଣ ହରେ ରାମ। ତଳକୁ ଗଲେ ସିଆଡୁ ସିଆଡୁ ପାଣି ପଳଉଛି। ଏଥର ଆମର କାର୍ତ୍ତିକ ପୂର୍ଣ୍ଣମୀର ଏଇ ଜାଲିଆ ଭସା। ବେସିକାଲି ଆମେ ଜାଲିଆ ଭସେଇବାର କିଛି ଜାଣିଥିଲୁ, କିନ୍ତୁ ଆଜି ଏଇ ସମୟର ପରିବର୍ତ୍ତନ।
ହାଟ ପରି ମନେ ହୁଏ ଆମର ଯେଉଁ ଅଷ୍ଟପ୍ରହରୀ ପରିଶେଷରେ ଇଏ ମଧ୍ୟ ସେହିପରି ଏକ ଭକ୍ତିପୂର୍ଣ୍ଣ ଭାବରେ ଆମକୁ
ଖଟା ଖଟା।
ଆମମାନେ ଜାଣି ଆସିଥାଉ ଆମର ଅତୀତର ସେଇ ପରମ୍ପରା। ତ ବନ୍ଧୁମାନେ ଏଇ କାର୍ତ୍ତିକ ମାସରେ ବ୍ୟବସାୟ କରିବା ପାଇଁ ଯାଇଥାନ୍ତି ଏବଂ ଶ୍ରାବଣରେ ଫେରି ଆସିଥାନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ, ସେଇମାନଙ୍କୁ ମନେ ରଖିବା ପାଇଁ ଏ କାର୍ତ୍ତିକ ପୂର୍ଣ୍ଣମୀ ଆମେ ପାଳନ କରୁଛୁ ବୋଲି କିଛି ଅଂଶରେ ଆମେ ଜାଣି ଆସିଛୁ। କଦଳୀ ଡଙ୍ଗାରେ ଅତୀତ ସମୟରେ ଜାଲିଆମାନ ପ୍ରସ୍ତୁତ କରିକି ଭସାଇ ଦିଆଯାଉଥିଲା, ତାହା ଅତି ସୁନ୍ଦର ବାତାବରଣ ତିଆରି କରିଥିଲା। ବର୍ତ୍ତମାନ ଜରି ଏବଂ ସୋଲ ଅଲଗା କିଛି ପଦାର୍ଥରେ ଜାଲିଆମାନ ସବୁ ପ୍ରସ୍ତୁତ କରାଯାଉଛି ଏବଂ ଜଳକୁ ଦୂଷିତ କିପରି କରୁଛି ସେ ବିଷୟରେ ଆପଣମାନେ ଟିକେ ସଚେତନ ରୁହନ୍ତୁ। ହଉ ଆଜ୍ଞା, ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରୁଛୁ। ବହୁତ ବହୁତ ଧନ୍ୟବାଦ।